ମଧୁ ବିଦ୍ୟାପୀଠ ଖେଳପଡ଼ିଆରେ କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ପାର୍ଥସାରଥୀ ସାମନ୍ତରାୟ, ସମ୍ପାଦକ ଅଜୟ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିର ଆସନ୍ତା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜିଲ୍ଲାର ସାତଟି କଲେଜର ଜୁନିୟର ଓ ସବ୍ ଜୁନିୟର ବାଳକ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି।
12ଟି ସ୍କୁଲର ପିଲା ଏବଂ ସାତଟି କଲେଜର ପିଲାମାନେ ଆସିକି ଜଏନ୍ କରିଛନ୍ତି ଏବଂ ଏଇଟା ଏଥିରୁ ବଛା ହେଇକି ସବ୍ ଜୁନିୟର, ଜୁନିୟର ପାଇଁ ପିଲା ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ ମନୋନୀତ ହେବେ।
ଆଉ ବଡ଼ ଭାଇମାନଙ୍କ ସହ ଏଠି ସ୍ପେଶାଲି ବହୁତ କିଛି ଶିଖିବାକୁ ମିଳେ। ବହୁତ ସର୍ଭିସ୍ ହେଲା କି ଚପ୍ସ ହେଲା କି ଡାଉନ୍ ବଲ୍ ଉଠିବା ହେଲା, ଆମେ ଯେତିକି ମାସ ବର୍ଷ ସାରା ଯେତିକି ଟାଇମ୍ ନ ଦେଇପାରୁ, ଏଇ ସମର ଭ୍ୟାକେସନ୍ରେ ଭଲସେ ପ୍ରାକ୍ଟିସ୍ କରିଥାଉ। ମ୍ୟାଚ୍ ବେଳେ ବି ବହୁତ ଇମ୍ପ୍ରୁଭମେଣ୍ଟ ହୁଏ ସେଥିପାଇଁ।